ରଜ ଆସିଛି ମାନେ ଆମ ଝିଅମାନଙ୍କର ସଜବାଜ ବି ଆରମ୍ଭ ହୁଏ, କିନ୍ତୁ ତା ସହିତ ଫୁଲମାଳ ଗୁନ୍ଥିବାର ଗୋଟେ ପରମ୍ପରା ରହିଛି। କିଏ ଦୋଳି ସଜେଇବା ପାଇଁ ଗୁନ୍ଥେ ତ କିଏ ମାଆକୁ ସଜେଇ ଦେବା ପାଇଁ, କିଏ ନଣନ୍ଦମାନଙ୍କୁ ସଜେଇ ଦେବା ପାଇଁ ଫୁଲମାଳ ଗୁନ୍ଥିଥାଏ ତ ଆଉ କେଉଁ ସମୟରେ ଘର ସଜେଇବା ପାଇଁ ମଧ୍ୟ ରଜରେ ଫୁଲମାଳ ଗୁନ୍ଥିବାର ସଂସ୍କୃତି ରହିଆସିଛି। ତେବେ ଏଇ ସଂସ୍କୃତିକୁ ଆଗେଇ ନେବା ସହିତ ଆମ ସୁନ୍ଦରୀମାନେ ଆଜି ଏଇଠି ଫୁଲମାଳ ଗୁନ୍ଥିବେ। କାହା ଟିମ୍ରୁ କାହାକୁ ଆମର ମେଣ୍ଟର୍ସ ମାନେ ପଠେଇବେ, ମୁଁ ଟିକେ ପଚାରି ବୁଝିବା ପାଇଁ ଚାହିଁବି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଶୀତଲକୁ ପଚାରିବି କି ଶୀତଲ ତାଙ୍କ ଟିମ୍ରୁ କାହାକୁ ପଠେଇବେ?
ପ୍ରଭାବିନୀ ଆଣ୍ଡ ମନସ୍ମିତା।
ନେହା କାହାକୁ ପଠେଇବେ?
ଏବେ ଆମ ଟିମ୍ରୁ ଯିବେ ଶ୍ରେୟା ଆଣ୍ଡ ସୁନୀତା।
ଶାଶ୍ୱତୀ?
ବର୍ତ୍ତମାନ ଆମ ଟିମ୍ରୁ ଯିବେ ପ୍ରିୟଦର୍ଶିନୀ ଓ ବବିସ୍ମିତା।
ଜ୍ୟୋତିର୍ମୟୀ?
ତ ଏବେ ମୁଁ ଚାହିଁବି ସସ୍ମିତା ଆଣ୍ଡ ସୁପ୍ରିୟା, ପ୍ଲିଜ୍।
ସୋ ଟାସ୍କରେ ବର୍ତ୍ତମାନ ଆମର 8 ଜଣ ପ୍ରତିଯୋଗୀ ପ୍ରସ୍ତୁତ, 4 ଜଣ ଅଲରେଡ଼ି ଫର୍ଷ୍ଟ ଫେଜ୍ ପାଇଁ ଠିଆ ହେଇସାରିଛନ୍ତି। ସୋ ଏଠି ସେମାନଙ୍କୁ ଫୁଲ ଦିଆଯାଇଛି ଏବଂ ଫୁଲ ସହିତ ଦିଆଯାଇଛି କଦଳୀ ପାଟୁକା, ଯେଉଁଥିରେ କି ଅଥେଣ୍ଟିକାଲି ସେମାନେ ଫୁଲଟିକୁ ଗୁନ୍ଥିବେ। କିଏ କେତେ କ୍ରିଏଟିଭିଟି ୟୁଜ୍ କରୁଛି, ବାସ୍ ସେଇଟା ଦେଖିବାର ସମୟ। 3 ମିନିଟ୍ର ସମୟ ଦିଆଯିବ। 3 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା, ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା। ଆରେ ବାହ, ଆରେ ବାହ, ଆରେ ବାହ ବାହ ବାହ। ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା, ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା। ଆଲୋ ମୋ ସୁନା ଇଲିସି, ଆଲୋ ମୋ ମାଖନ କସି, ଆଖିରେ ମାଇଲୁ ତୀର, ଛାତିରେ ଗଲା ମୋ ପଶି। ତୁ ମୋତେ ଦେଇଦେ ଚୁମ୍ମା, ତୁ ମୋତେ ଦେଇଦେ ଚୁମ୍ମା, ଦେଇଦେ ଚୁମ୍ମା, ଦେଇଦେ ଚୁମ୍ମା, ଚୁମ୍ମା ଚୁମ୍ମା ଚୁମ୍ମା। ଗୁଦୁଲୁ ଗୁଦୁଲୁ
2 ମିନିଟ୍ର ସମୟ ବାକି, 1 ମିନିଟ୍ର ସମୟ ସରିଯାଇଛି।
ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା।
ଏ ଲାଲ ଗଲ ଗଲ ଲାଲ ଟମାଟର କାଲ ମଧୁମା ଦୁମ୍ମା, ରଙ୍ଗ ଝଲମଲ ଚିକିନି ଚିକିନି କସି ମାଖନ ମୁରାମା। ଲାଲ ଗଲ ଗଲ ଲାଲ ଟମାଟର କାଲ ମଧୁମା ଦୁମ୍ମା, ରଙ୍ଗ ଝଲମଲ ଚିକିନି ଚିକିନି କସି ମାଖନ ମୁରାମା। ଜୱାନି ମୋ ଫୁଲକୋବି ରେ, କେତେ ଦିନ ବୋହିଥିବି ରେ। ଜୱାନି ମୋ ଫୁଲକୋବି ରେ, କେତେ ଦିନ ବୋହିଥିବି ରେ।
ବାହ, ଆରେ ବାହ, ଆରେ ବାହ ବାହ ବାହ।
আলু পেঁয়াজের দাম বেড়েছে, খা ফুলকপি খা। আলু পেঁয়াজের দাম বেড়েছে, খা ফুলকপি খা।
ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା, ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା।
Last 1 minute, everyone. 2 ମିନିଟ୍ର ସମୟ ସରିଯାଇଛି।
ନେ ରେ ନେ ଯରେ ମହଙ୍ଗା
Last 30 seconds, everyone. Last 30 seconds.
Rasia ରେ, ଦେ ରେ ଦେ ଯରେ ମନର ମୂଲ ତୁ ଦେ ଯରେ ବାଲ ମାରେ। ବୟସ ମୋ ବନ୍ଧାକୋବିରେ, କେତେ ଦିନ ବାନ୍ଧିଥିବି ରେ। ବୟସ ମୋ ବନ୍ଧାକୋବିରେ, କେତେ ଦିନ ବାନ୍ଧିଥିବି ରେ।
5, 4, 3, 2, 1.
ଆରେ ବାହ।
Time up. Time up. Good. Pupi ଭାଇ?
ସମସ୍ତେ ଭଲ କରିଛନ୍ତି। ମାନେ କୋଉଠି ନା କୋଉଠି ମୋତେ ଲାଗୁଛି ସୁନିତା ଟିକେ ଅପସେଟ୍ ଅଛନ୍ତି, ଇମୋସନାଲ ବି ହେଇଯାଇଛନ୍ତି ମୋତେ ଲାଗୁଛି। ବଟ୍ ସୁନିତା, ଆପଣଙ୍କ ଏଫର୍ଟ ଆମକୁ ଦେଖାଯାଇଛି, ଆପଣ କରିଛନ୍ତି। ମୁଁ ଜାଣିଛି ଦୁଇ ତିନିଟା ଫୁଲ ଖସିଗଲା ଶେଷରେ ଯେତେବେଳେ ଦେଖିଲା, ଆରେ ଆରେ, ଏଥିରେ।
ଆରେ, କାନ୍ଦିବାରେ କ'ଣ ଅଛି? ଫୁଲ ଖସିଗଲା ବେଳେ କାନ୍ଦୁଛ?
ଦେଖ, ତମେ ଯୋଉ ମାଳରୁ ଫୁଲ ଖସିଗଲା ବୋଲି ମୁଁ ସେଇ ତାକୁ ମ୍ୟାନେଜ କରିବା ପାଇଁ ମୁଁ ନିଜେ ଗୋଟେ ପ୍ରେରଣାକୁ ଫୁଲ ଦେଲି। ମୁଁ କହିଲି ତମେ ମୋ ଚୁଟିରେ ଲଗେଇଦେଲ, ସେ ଲଗେଇ ଦେଇଛନ୍ତି ଦେଖ।
ଏକ୍ଜାକ୍ଟଲି।
ସୋ that ତମେ ପରେ ଦେଖିଲେ ଜାଣିବ ଯେ ଫୁଲଟା ଯାହା ହଉ ଭଲ ଜାଗାରେ ଆସିକି ରହିଲା।
ଆପଣ ସେଇଟା ସୁନୀଲ ଭାଇଙ୍କ ପାଇଁ ଲଗେଇଛନ୍ତି ନା ସୁନିତାଙ୍କ ପାଇଁ?
ନା ନା, ଏଇଟା ସୁନିତା ପାଇଁ, ଏଇଟା ସୁନିତା ପାଇଁ।
ସରେ କନଫ୍ୟୁଜ ହଉଛନ୍ତି। ସୁନିତା ପାଇଁ, ଓକେ,
ଏଇଟା ଏଇ ମଞ୍ଚ ପର୍ଯ୍ୟନ୍ତ ସୁନିତା ପାଇଁ, ଘରକୁ ଗଲା ପରେ ସୁନୀଲଙ୍କ ପାଇଁ।
ହଁ,
ସୁନୀଲଙ୍କ ପାଇଁ।
ମୋତେ ଏଇଠି ଦେଖ, ଦି ଜଣଙ୍କର ଗୋଟେ ସ୍ପିରିଟ୍ ଏଇଠି ଅଛନ୍ତି ପ୍ରଭାବିନୀ, ତାଙ୍କ ସ୍ପିରିଟ୍, ସେ ହସୁଛନ୍ତି, ବହୁତ ପଜିଟିଭରେ ଅଛନ୍ତି। ହେଇଗଲା ଯେଉଁଟା ହେଇଗଲା, ଆଉ ଆମ କଣ୍ଟ୍ରୋଲରେ ଅଛି କି? ତାକୁ ତ ଆମେ ବଦଳେଇ ପାରିବାନି, ତ ଆମ ସ୍ଥିତିଟାକୁ କାହିଁ ଖରାପ କରିବା? ହଁ, ଯଦି କାନ୍ଦିଲେ ସେଇଟା ଠିକ୍ ହେଇଯିବ, ମିଶିକି କାନ୍ଦିବା। ସମସ୍ତଙ୍କୁ ଏବେ କହିବି, ଆମେ ସବୁ ମିଶିକି ହେଇଯିବ କି? ଫେରି ଆସିବ, ଟୁଙ୍ଗ ଟୁଙ୍ଗ କିନା ଚାଲି ଆସିବ ଯଦି ଆମେ କାନ୍ଦିଲେ, ହବନି? ସେଇଠି ଗୋଟେ ସ୍ପିରିଟ୍ ଦେଖ ପ୍ରଭାବିନୀଙ୍କର। ମୁଁ ଜାଣିନି ପ୍ରଭାବିନୀ ଆପଣ ଆଗକୁ ଯିବେ ନ ଯିବେ, ବଟ୍ ଏଇ ଯେଉଁ ଛୋଟ ଜେସ୍ଚର ଆପଣଙ୍କର, ଏଇ ସ୍ପିରିଟ୍ ଜତଉଛି ବା ଜଣଉଛି, ଲାଇଫ୍ ପାଇଁ ଆପଣ ବହୁତ କ୍ରିଷ୍ଟାଲ ଅଛନ୍ତି, ମାନେ ସ୍ପଷ୍ଟ ଅଛନ୍ତି ଜୀବନରେ। ଆଉ ଇଏ ସ୍ପଷ୍ଟତା ମଣିଷକୁ ଆଗକୁ ନେଇକି ଯାଏ।
Thank you, thank you sir.
ଏମିତିଆ ମଞ୍ଚ ବି ଭିନ୍ନ ଆସିପାରେ, କିନ୍ତୁ ଏଇ ଜାଗାରେ ଆମେ ସ୍ପଷ୍ଟ ନଥାଉ। ମୋର ଗୋଟିଏ ମନ୍ତ୍ର, ୟା ତ ଜିତିବା ନହେଲେ ଶିଖିବା।
ଶିଖିବା।
ଶିଖି ଶିଖି ଦିନେ ପୁଣି ଆଉ ଥରେ ଜିତିଯିବାନି?
ଆଜ୍ଞା।
जो हार गया वो घर गया, ଆମେ କାହିଁ ଘରକୁ ଯିବା? सीखेंगे। ବହୁତ ବଢ଼ିଆ, ସମସ୍ତେ ବଢ଼ିଆ କରିଛନ୍ତି, କାହାର ମୁଁ ନାହିଁ। ଇଭେନ୍ ମୁଁ ଆପ୍ରିସିଏଟ୍ କରିବି ପ୍ରଭାବିନୀ, କାରଣ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇକିରି ଦେଖିଲି, ଆପଣ ପୁରା କୁସ୍ତି ଲଢ଼ୁଥିଲେ, ଚେଷ୍ଟା କରୁଥିଲେ, ସେ ଖସି ପଡ଼ୁଛି, ସେ ପୁଣି ଲାଗୁଥିଲେ, ପୁଣି ଖସି ପଡ଼ୁଛି। ତ ଆପଣଙ୍କ ସ୍ପିରିଟ୍କୁ salute and thank you so much. ଆପଣ ବି ସୁନିତା ଜମା ମନଉଣା କରିବେ ନାହିଁ, ଆପଣଙ୍କ ଏଫର୍ଟ ଦେଖାଯାଉଥିଲା, ଆମେ ଯାହା ସେଇଠି ଦେଖିଲୁ। ସୋ ଅଲ୍ the best ସମସ୍ତଙ୍କୁ, thank you.
ଧନ୍ୟବାଦ ହରି ଭାଇ।
ଫୁଲ ଯେତେବେଳେ ଗଛରେ ଫୁଟେ ନା, ତା ମନରେ ଗୋଟେ ଖୁସି ରୁହେ, ହୁଏ ନାଇଁ? କ'ଣ ଖୁସି? ତାର ଜନ୍ମ ହେଉଛି ଯେ ପ୍ରଥମ ହେଉଛି ତା ଧର୍ମ ହେଉଛି ସୁଗନ୍ଧ ବାଣ୍ଟିବ। ତ ଫୁଲ ଯେତେବେଳେ ଗଛରେ ଥିବ ଟିକେ ଧନ୍ୟ ପ୍ରାପ୍ତି ହୁଏ ଯେ ହଁ ଠିକ୍ ଅଛି ଗଛରେ ଫୁଟିଲି। ତାପରେ ଯେତେବେଳେ ମାଳ ହେଇଯାଏ ତାର ଆଉ ଟିକେ ମାନେ ଆଉ ଟିକେ ସେ ଫୁଲିଯାଏ। ତାପରେ ଯେତେବେଳେ ଠାକୁରଙ୍କ ପାଦ ପଦ୍ମରେ ଯାଏ ଆହୁରି ଫୁଲିଯାଏ। ତାଠୁ ବେଶୀ ମୋତେ ଲାଗିଲା ଯେ ଫୁଲିଛି ରଜ ସୁନ୍ଦରୀରେ ତମ ସୁନ୍ଦରୀଙ୍କ ହାତରେ ରହିଯାଇଛି। ଆହା, ଏତେ ସୁନ୍ଦର ଭାବରେ ମାଳ ସବୁ କରିଛ, ଗୁନ୍ଥିଛ, ତା ଭିତରେ ବିରି ବାଟିଲ ହାତ ତମର ଥରିଲା ନାହିଁ। ଆଉ ଫୁଲ ମୁଁ ଦେଖିଲି ଯେ ମାନେ ପଥର ଠାରୁ ଫୁଲ ଏତେ ଶକ୍ତିଶାଳୀ। ମୁଁ ଜାଣିଛି ଯେ ଫୁଲ ହାଲକା, କିନ୍ତୁ ଆଜି ପରୀକ୍ଷାରେ ମୁଁ ଦେଖିଲି ଯେ ଫୁଲର ଶକ୍ତି ବହୁତ, ଯେ ହାତରେ ତମ ସମସ୍ତଙ୍କର ଥରୁଥାଏ ହାତ। ମୁଁ ଦେଖୁଥାଏ ସେଠି ଭଲସେ ବନେଇବାକୁ ଚେଷ୍ଟା କରିଛ। ଯେଉଁ ନର୍ଭସ୍ ନାମକ ଚିଜଟାକୁ ଫୋପାଡ଼ି ଦେବ। ଏଇ ଯେଉଁ ଆମେ ଯେଉଁ କଳା ଲାଇନ୍ରେ ଅଛେ ନା, ଏଇ ଯେଉଁ ଗାନ୍ଧର୍ବ କଳାରେ, ତେଣୁ ଏଇ ଯେଉଁ ସେଇ ଶବ୍ଦଟିକୁ ଫୋପାଡ଼ି ଦେବ। ସେଟାକୁ ଯେତେବେଳେ ଦେହ ଭିତରକୁ ନେଇଯିବ, ସେ କଳାକାର ହଉ, ସଙ୍ଗୀତକାର ହଉ, ନୃତ୍ୟଶିଳ୍ପୀ ହଉ, ସେ କିଛି ମାନେ ତାକୁ ପ୍ରୋବ୍ଲେମ୍ ହେବ। ତେଣୁ ସେ ନର୍ଭସନେସ୍ ଜିନିଷଟାକୁ ଫୋପାଡ଼ି ଦେବ। ସେଥିପାଇଁ ମୁଁ ଦେଖୁଥିଲି ଯେ ହାତ ଥରୁଥିଲା, ବିଲକୁଲ ଥରି ନଥାନ୍ତା। ଠିକ୍ ଅଛି, ମୋ କାମଟା ମୁଁ କରୁଛି, ଆଉ ଏତିକି ସମୟ ଭିତରେ ମୋତେ କରିବାକୁ ପଡ଼ିବ, ସେଇ ମାଇଣ୍ଡ ସେଟ୍ ନେଇକି କଲେ ଆରାମସେ ଭଲ ହେଇଥାନ୍ତା। ଓକେ, ତ ସମସ୍ତେ ଭଲ କରିବାକୁ ଚେଷ୍ଟା କରିଛ, କିପ୍ ଇଟ୍ ଅପ୍।
ଆଚ୍ଛା, ଏଠି ଖାଲି ଗୋଟେ ଫୁଲ କଥାଟା କହିଲେ, ସରି ମୁଁ ମାନେ ଟିକେ ଇଣ୍ଟରପ୍ଟ କରୁଛି। ଫୁଲଠୁ ଆକ୍ଚୁଆଲି ଆମକୁ ଶିଖିବାର ଅଛି ଗୋଟେ କଥା। ଫୁଲକୁ ଛିଣ୍ଡେଇ ସାରିଲା ପରେ ବି ସେ ମନ ଊଣା ନ କରିକିରି ସେ ଅନ୍ୟର ଭଲ ବା ବାସ୍ନାରେ, ସୌନ୍ଦର୍ଯ୍ୟରେ, ଦେଖ, ତୋଳି ଦେଲା ପରେ ଆମେ ତୋଳିକି ଆଣିକି ଗୋଟେ ଝିଅକୁ ଗୋଲାପଟେ ଦେଉଛେ, ସେ ସେମିତି ବାସ୍ନା ସମସ୍ତଙ୍କୁ ବାଣ୍ଟୁଛି। ମଣିଷ ଜୀବନରେ ବି ଯଦି କିଏ ଆମକୁ ଟିକେ ତୋଳିକି ଛିଣ୍ଡେଇକି ଫୋପାଡ଼ି ଦେଲେ ବି ପୁଣି ଟିକେ ଉଠିକିରି ନିଜେ ଅନ୍ୟଙ୍କ ପରମ ଭଲ ପାଇଁ ଆମେ କ'ଣ ଚାହିଁଲେ ଲାଗିପାରିବାନି? ଏଇ କଥାଟି ଫୁଲରୁ ଆମେ ଶିକ୍ଷା ନେଇପାରିବା ବୋଲି ମୋତେ ଲାଗୁଛି।
କିନ୍ତୁ ଦୀପକ ଭାଇ ମୋତେ ଥରେ ଫୁଲ ବିଷୟରେ ଶିକ୍ଷା ଦେଇଥିଲେ। ସେ ଗୋଟେ ଝିଅକୁ ଫୁଲଟିଏ ଦେଇଥିଲେ, ତ ସେ ଭାବିଲେ ସେ ତାକୁ ପ୍ରେମ କରୁଛି। 8 ଦିନ ପରେ ସେ ଝିଅଟି ମୋତେ ସେ ଫୁଲଟି ରିଟର୍ଣ୍ଣ କରିଦେଲା। ତେଣୁ ଯାହା ଫୁଲର ଇଜ୍ଜତ, ସେ ଝିଅକୁ ଧନ୍ୟବାଦ ଦେଉଛି, ସେ ଝିଅଟି ଫୁଲର ଏତେ ଇଜ୍ଜତ ବି
ଭାଇ,
ରଖିଛି।
ରଖିଛି।
ମୁଁ କାହାକୁ ଭାଇ ଦେଇଥିଲି ଫୁଲ?
ଏତେ ଲୋକ ଅଛନ୍ତି, ବୋଉ କହିବି, ତାପରେ ତୁମେ ବିବାହିତ, ତମ ସ୍ତ୍ରୀ ଖରାପ ଭାବିବ।
ନାଇଁ, କେହି ଖରାପ ଭାବିବେନି, କୁହନ୍ତୁ।
ନାଇଁ ନାଇଁ, କାହିଁ ମୁଁ ଗୋଟେ ଭାଇ ବୋଉ ନା, ନାଇଁ ନାଇଁ, ମୁଁ ଏତେ ଖରାପ ଲୋକ ନୁହଁ।
ନା ନା, ଆପଣ କୁହନ୍ତୁ ଆଜି।
ଭାଇ ବୋଉ ମୋତେ ପଚାରିଦେବ ନା କେତେବେଳେ, ହଁ ପରେ ଘର ଭଙ୍ଗା ମୁଁ ହେବି କି?
ଗୋଟେ ଘର ଭାଙ୍ଗିବି ଛି ଗୋଟେ ହେବେ।
ଏଇଟା ଗୋଟେ କଥା। ଚଲ, ନାଇଁ ନାଇଁ, ତମେ ଆପ୍ରୋଚ୍ କରିଥିଲ ଯେ ଯେଉଁ
ଫୁଲ ଦବାରେ କ'ଣ ଘର ଭଙ୍ଗାରେ କ'ଣ? ମୁଁ ଦେଇଥିବି ମତେ କିଏ ଭଲ ଲାଗିଥିବ ମୁଁ ଦେଇଥିବି ଫୁଲ।
ସେ ମାନେ,
ଆପ୍ରୋଚ୍ କରିଥିଲି କ'ଣ?
ଆପ୍ରୋଚ୍ କରିଥିଲ।
ହଁ ମାନେ ଏମିତି ଧରିକିରି
ଅକୁହା ଶବ୍ଦ।
ଅକୁହା ଶବ୍ଦ।
ଆମ ସ୍ପେଶାଲ ଗେଷ୍ଟ ବର୍ତ୍ତମାନ ବୁଲିକି ଦେଖୁଥିଲେ, କିନ୍ତୁ କ'ଣ ଭାବିଛନ୍ତି, ମାନେ ଆମର ଯୋଉ କେକେ ଭାଇ ଅଛନ୍ତି ମର୍ତ୍ତେଶ୍ୱର, କ'ଣ ଭାବିଛନ୍ତି ସେ?
ସମସ୍ତେ ବହୁତ ଭଲ କରିଛନ୍ତି। ଆକ୍ଚୁଆଲି ଏଇ ଯେଉଁ ଫୁଲ ଗୁନ୍ଥିବା ଅଲଗା କଥା, ଫୁଲ ଗଣ୍ଠି ମାରିକି ଗୁନ୍ଥିବା ଅଲଗା କଥା। ଛୁଞ୍ଚି ସୂତା ଆଉ ଗଣ୍ଠି ଭିତରେ ବହୁତ ଫରକ ଥାଏ। ତ ଏମାନେ ସବୁ ଯେଉଁ ଗଣ୍ଠି ମାରିକି ଗୁନ୍ଥିବାର ପ୍ରୟାସଟି ମୁଁ ବି ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିଲି। ପିଲାବେଳେ ଖେଳୁଥିଲି ଏମିତି, ମାନେ ଛୁଞ୍ଚି ସୂତା ବାପା ମା ଦେଉନଥିଲେ, ମାନେ ସେମାନେ କହୁଥିଲେ ଯେ ଏମିତି ଯେଉଁ କିଛି ଗୋଟେ ଚିରି ଆଣିକି, ଯେଉଁ ଗୋଟେ ଡାଳ କି ଇଏ ହଉ, ତାକୁ ଚିରିକି ତ ସେଇଥିରେ ଗଣ୍ଠି ମାରିକି ଫୁଲ ଗୁନ୍ଥା ହୁଏ। ତ ମୁଁ ଆଜି ବହୁତ ବର୍ଷ ପରେ ଦେଖିଲି। ଏଇଟା ବି ଗୋଟେ ଅଭିନବ ପ୍ରୟାସ ସିଦ୍ଧାର୍ଥ ଟିଭିର। ଖାଣ୍ଟି ଓଡ଼ିଆର ଯେଉଁ କଥାଟି, ସେଇ ବାସ୍ନାଟି ଅବଭିୟସଲି ଆସୁଛି। ସମସ୍ତେ ବହୁତ ଭଲ ପ୍ରୟାସ କରିଛନ୍ତି। ଆଉ ସେଇ ଯେଉଁ ଭଉଣୀ ଜଣକ କହିଲେ ଯେ ଫୁଲ ଖସିଗଲା, ସରି ନାଇଁ, ଡୋଣ୍ଟ ସେ ସରି। ଏଇଠି କିଛି ଭୁଲ ହେଉନାହିଁ କି କିଛି ଠିକ୍ ହେଉନାହିଁ। ଆମେ ଗୋଟେ ଆସିଛେ ଗୋଟେ କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମରେ ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଆଉ ଯେଉଁ କାର୍ଯ୍ୟକ୍ରମରେ ଆମେ ଆମ ନିଜକୁ ସେତିକି ପ୍ରୁଭ୍ କରିବାର ଅଛି ଯେ ଆମେ କେଉଁ ଲେଭେଲର କେପେବଲ୍। ତ ଏଥିପାଇଁ ସରି ମାଗିବାର ଦରକାର ନାହିଁ। ଆପଣମାନେ ବହୁତ ବଢ଼ିଆ କରୁଛନ୍ତି। ତ ଏଇ ଲେଭେଲର ପାର୍ଟିସିପେଣ୍ଟ ମାନେ ଆପଣ ଆସିଛନ୍ତି, କରୁଛନ୍ତି, ତ ଏଇଟା ଗୋଟେ ବହୁତ ବଡ଼ କଥା। କାହିଁକିନା ଆଜିକା ଡେଟ୍ରେ ଲୋକ କେବଳ ଶୋଇକି ଫୋନ୍ ହିଁ ଦେଖୁଛନ୍ତି। ତ ଆପଣମାନେ ଏତେ କଥା ଶିଖିକି ସିରିୟସଲି ଆସି କରୁଛନ୍ତି କ୍ୟାମେରା ସାମ୍ନାରେ, ଏଇଟା ଗୋଟେ ବହୁତ ବଡ଼ କଥା। ତ ମୋତେ ସମସ୍ତଙ୍କ କାମ ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ ଇଜି କାମ ନୁହଁ, ଗୋଟେ ନୂଆ ପ୍ରକାରର କଥା। ତ ନୂଆ ପ୍ରକାରର କଥାଟିକୁ ଆପଣମାନେ ବହୁତ ଭଲ ଭାବରେ କରିବା ପାଇଁ ତ ଚେଷ୍ଟା କରିଛନ୍ତି। Thank you so much ସମସ୍ତଙ୍କୁ।
Thank you. ଏଠି କିନ୍ତୁ ଆମେ ପ୍ରିୟାଙ୍କୁ କମେଣ୍ଟସ୍ ପଚାରିବୁନି, ଆମେ ଆଳିଙ୍କୁ ପଚାରିବୁ। ଆଳି, କ'ଣ କହିବାକୁ ଚାହିଁବେ?
ମୁଁ ଏଇଠି କହିବା ପାଇଁ ଚାହୁଁଛି, ଲାଇକ୍ ସୁନିତା, ମୁଁ ତାଙ୍କୁ ଦେଖିଛି, ସେ ଫୁଲ ଗୁଡ଼ା ବହୁତ ଭଲରେ ଗୁନ୍ଥୁଥିଲେ, ଠିକ୍ ଅଛି, ଏମିତି ଗଣ୍ଠି ପକେଇ ପକେଇ ଗୁନ୍ଥୁଥିଲେ, ବଟ୍ ଅଚାନକ ତାଙ୍କ ଫୁଲ ଗୁଡ଼ା କେମିତି ଗଳି ପଡ଼ିଲା ମୁଁ ବି ଜାଣିପାରିଲିନି। ଆଣ୍ଡ ସିରିୟସଲି କଦଳୀ ପଟୁଆରେ କେବେ ଫୁଲ ଗୁନ୍ଥନ୍ତି, କୋଉଠି ଗୁନ୍ଥାଯାଏ ମୁଁ ବି ମାନେ ଦେଖିନଥିଲି। ଏଇଟା କହିଲା ଭଳିଆ କେ କହିଲା ଭଳିଆ ଗୋଟେ ଅଭିନୟ ପ୍ରୟାସ, କାହାର ଆଇଡ଼ିଆ ଆକ୍ଚୁଆଲି ମୁଁ ଜାଣିପାରୁନି। ଆମର ମାନେ ସୀତା ସାର୍ଙ୍କ ଆଇଡ଼ିଆ ୟା ନମିତା ମ୍ୟାଡ଼ାମଙ୍କ ଆଇଡ଼ିଆ, କାହାର ଆଇଡ଼ିଆ? ତାଙ୍କୁ ମୁଁ ସିରିୟସଲି 100 ସାଲାମ ଦେବାକୁ ଚାହୁଁଛି ମୁଁ। ଏତେ ସୁନ୍ଦର, ଏତେ ସୁନ୍ଦର ଅଭିନୟ ପ୍ରୟାସ, ଏତେ ସୁନ୍ଦର ଭାବରେ କଦଳୀ ପଟୁଆରେ ଜଣେ ଫୁଲ ଗୁନ୍ଥା ବି ହେଇପାରେ, ହଁ ସୂତାରେ ହେଇପାରେ ଗଣ୍ଠି ପକେଇ ପକେଇ, ବଟ୍ କଦଳୀ ପଟୁଆରେ କେମିତି, how can is possible? But ଏମାନେ ଏତେ ସୁନ୍ଦର ଭାବରେ ବି କରିଛନ୍ତି, ବହୁତ ବଢ଼ିଆ କରୁଛନ୍ତି ଏମାନେ, ବହୁତ ବଢ଼ିଆ, ସମସ୍ତେ ବଢ଼ିଆ କରୁଛନ୍ତି। Thank you so much.
Thank you. ଆମର ମେଣ୍ଟର୍ସ ମାନେ କାଫି ଖୁସି ଜଣାପଡ଼ୁଛନ୍ତି, ସମସ୍ତଙ୍କ ମୁହଁରେ ଏକଦମ ସ୍ମାଇଲ୍ ଅଛି। କ'ଣ କହିବାକୁ ଚାହିଁବେ ଶୀତଲ?
ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ତା ସହିତ ଏତେ ସୁନ୍ଦର ଭାବେ ଫୁଲ ଗୁନ୍ଥିଛନ୍ତି। ରଜ ସୁନ୍ଦରୀର ମଞ୍ଚକୁ ପୁରା ଦ୍ୱିଗୁଣିତ କରିଦେଉଛନ୍ତି, ପୁରା ଶୋଭା ବଢ଼େଇ ଦେଉଛନ୍ତି ସମସ୍ତେ। ମୁଁ କହିବି ମୋ ଟିମ୍ର ପ୍ରଭାବିନୀ, ସେ ବହୁତ ଟ୍ରାଏ କରୁଥିଲେ, ବହୁତ ଏଫର୍ଟ ବି ଦେଉଥିଲେ ସେ, ବଟ୍ ହେଲାନି, ତ it's okay, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ରାଉଣ୍ଡ ଆମେ ବେଟର୍ କରିବା। ସମସ୍ତଙ୍କୁ all the best.
Thank you. Jyotirmayee?
ଫୁଲକୁ ଦେଖିଲେ ଲାଗେ ଯେମିତି ଗୋଟେ ମାନେ ବହୁତ ସୁନ୍ଦର ଟାସ୍କଟେ ହେବ, ଆଣ୍ଡ ୟା ଟାସ୍କ ଡିଫିକଲ୍ଟ ବି ବହୁତ ଅଛି ଏଇଟା, କାହିଁକିନା ସବୁବେଳେ ଆମେ ଛୁଞ୍ଚି ସୂତାରେ କରୁ, ଆଣ୍ଡ ଏଇଟା ଗୋଟେ ଯେମିତି ଅଗେନ୍ ଆମ ଜେନେରେସନ୍ ପାଇଁ ଏଇଟା ଗୋଟେ ବହୁତ ଶିଖିବା ଜିନିଷ ଗୋଟେ। କଦଳୀ ଯେଉଁ ପାଟୁଆରେ ସେଇଟାକୁ ଗୋଟେ ଫୁଲ ଗୁନ୍ଥିବା, ଆଣ୍ଡ ମୋ ଟିମ୍ରୁ ଯେମିତି ସସ୍ମିତା ଆଣ୍ଡ ସୁପ୍ରିୟା ବହୁତ ହି ସୁନ୍ଦର ଭାବେ ତାକୁ ଆଇଡ଼ିଆ ଲଗେଇକି କରିଛନ୍ତି। ସୋ ତାଙ୍କୁ ତ ଗୋଟେ ହ୍ୟାଟ୍ସ ଅଫ୍ ମୁଁ ଦେବାକୁ ଚାହିଁବି। It's and ସମସ୍ତଙ୍କୁ ବି କିଛି ବି ହେଇଗଲା, ଲାଇକ୍ ପ୍ରଭାବିନୀ, ସିଏ ଯେମିତିକା ଗୋଟେ ଗୁଡ୍ ସ୍ପିରିଟ୍ ରଖିକି ସେମାନେ ବଢ଼ିଆ କଥାଟା ଯେମିତି କହିଲେ, ବହୁତ କିଛି ଶିଖିବାକୁ ମିଳୁଛି। So all the best to everyone.
Thank you. Neha?
ଏଇଟା ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କି ଏମିତି ଫୁଲ ଗୁନ୍ଥା ହୁଏ, ଆଣ୍ଡ ସମସ୍ତେ ନିଜ ନିଜର ଇନୋଭେଟିଭ୍ ଆଇଡ଼ିଆ ଲଗେଇକି ଫୁଲ ଗୁନ୍ଥିବାକୁ ଟ୍ରାଏ କରିଛନ୍ତି, ବହୁତ ଭଲ କରିଛନ୍ତି। ଶ୍ରେୟା ବି ବହୁତ ଭଲ କଲେ, and Sunita, don't be disheartened. Sunita ବହୁତ ସୁନ୍ଦର ମାଳଟେ ଗୁନ୍ଥିଥିଲେ, ଜଷ୍ଟ ସରିଲା ପରେ ଉଠେଇଲା ବେଳକୁ ଖସି ପଡ଼ିଲା, ମାନେ ବ୍ୟାଡ୍ ଲକ୍, ବଟ୍ ପ୍ଲିଜ୍ ଦୁଃଖ ହୁଅନି। ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି, and all the best.
Saswati?
ଏଇଟା ମୋ ପାଇଁ ବି ଫର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖୁଛି, ଏମିତି ଫୁଲ ଗୁନ୍ଥା ହେଇପାରେ ବୋଲି। ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ବେଶୀ ଡିଫିକଲ୍ଟ ଟାସ୍କ ଥିଲା I think, because ଆମେ ଯେତେବେଳେ ସେଇଟା ଫୁଲଟା ଆମେ ବାନ୍ଧୁଛୁ, ଫୁଲ ଏକ ତ ଖସି ପଡ଼ୁଛି, ଆପଣ ଦେଖିଲେ କେତେ ସୁନ୍ଦର ସେ ସମସ୍ତେ ବାନ୍ଧିଥିଲେ, କିନ୍ତୁ ଫୁଲ ଖସି ପଡ଼ିଥିଲା। ଅଲସୋ ବହୁତ ଜୋରରେ ଟାଣିଦେଲେ ବି ଛିଡ଼ିଯିବ, ତ ବହୁତ ଜୋରରେ ବି ଟାଣି ହେବନି କି ବହୁତ ଲୁଜ୍ ରଖିଲେ ବି ଗଳି ପଡ଼ିବ। ତ ମାନେ ଠିକ୍ କ୍ୟାଲକୁଲେସନ୍ କରି କେମିତି ବନ୍ଧା ହେବ, କେଉଁଠି ରଖାହେବ, କେତେ ଗ୍ୟାପ୍ ଦିଆହେବ, ଏଇସବୁ ଭାବିକି ସେତିକି ଟାଇମ୍ରେ କେତେ ସୁନ୍ଦର ସେ କ୍ରିଏଟିଭ୍ ହେଇକି ବି ଆପଣ କରିବାକୁ କହିଲେ, ତ ସବୁ ମାଇଣ୍ଡରେ ରଖି କରିବାଟା itself is a very difficult thing. It is very very appreciable what everyone did. So well done everyone, thank you.
Thank you so much mentors ଏତେ ଇନଭଲଭମେଣ୍ଟ ଦେଇଥିବାରୁ। ଆଣ୍ଡ ତା ସହିତ ଆମର ସବୁ ପିଲାମାନେ ବଢ଼ିଆ ପରଫର୍ମ କଲେ, ଯେମିତି ଜଜେସ୍, ମେଣ୍ଟର୍ସ ଆଉ ତା ସହିତ ଆମର ସ୍ପେଶାଲ ଗେଷ୍ଟ ବି କହିଲେ। Well done everyone. Marks hidden ରହିବ। Let's hope for the best. Have your seats.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।